ସହିତ ରିଲେସନ୍ ନାହିଁ, I understand, ଠିକ୍ ଅଛି। ମନେ ରଖିବ, ଯଦି କୌଣସି ଗୋଟେ ଝିଅ ସହିତ ତୁମର ଜୀବନରେ ସମ୍ପର୍କଟେ ହେଲା, ସେ ଝିଅଟି ତୁମ ପାଖରୁ କିଛି ନା କିଛି ଆଶା କଲା। ତମେ କହିଲ ତୁମର ଟୋଟାଲ୍ ତିନିଟା ବ୍ରେକଅପ୍ ହେଇଯାଇଛି। ସେଇ ଯେଉଁ ଝିଅମାନଙ୍କ ସହିତ ବ୍ରେକଅପ୍ ହେଇଛି, ତାଙ୍କୁ ଫୁଲ ଚନ୍ଦନ ପୂଜା ଦେଇକି ତାଙ୍କୁ ବିଦା କରିଥିଲ କି ନାଇଁ? ସିଏ ପଛର କଥା ଅଟେ। ତମେ ଛାଡ଼ିଲ, ସେମାନେ ଛାଡ଼ିଲେ, ସେଇଟା ବିଷୟର କଥା ଅଟେ। ମୋତେ ବତାଅ, ଯେଉଁ ପୁରୁଷ କିମ୍ବା ନାରୀ, ଯେଉଁ ପିଲା କିମ୍ବା ଝିଅ, ଯିଏ ବି ବ୍ରେକଅପ୍ କରୁ, ଛାଡ଼ୁ, ରଖୁ, ରିଲେସନସିପ୍ରେ ଥିଲା, ରିଲେସନ୍ କଟଅଫ୍ ହେଲା, ଆଖି ବନ୍ଦ କରିକି ଆମେ କ'ଣ କହିବା? ରିଲେସନ୍ କଟଅଫ୍ ହେଇଗଲା, ମୁଁ ଆଉ ଗୋଟେ ବାହା ହେଇଗଲି, ଭଲ କଥା। କିନ୍ତୁ ବ୍ରେନ୍ର ଗୋଟେ ସାଇକୋଲୋଜିର, ଗୋଟେ କନସିୟସ୍ର, ଗୋଟେ ସବକନସିୟସ୍ ମାଇଣ୍ଡର ଗୋଟେ ପାର୍ଟ ଯେତେ ଯାହା କରିଦିଅ, ସିଏ ସେ ବିଷୟରେ ଚିନ୍ତା କରିବ ହିଁ କରିବ। ତେଣୁ ଯେଉଁ ପୁରୁଷ କି ନାରୀ ଜୀବନରେ ଯେତେଟା ବ୍ରେକଅପ୍ କରିଛି, ସିଏ କହିବ, ମୋର ଏବେ ସେ ଚିନ୍ତା ନାହିଁ, ମୋ ମୁଣ୍ଡରେ ସେସବୁ କଥା ନାହିଁ, ମୁଁ ସେସବୁ ଚିନ୍ତା କରୁନାହିଁ। କହିବାଟା ବଡ଼ ସହଜ ହେଇଗଲା। ହେଇପାରେ ତମ ଡାର୍ଲିଂ ବି କହିଥିବ, ତୁ ସୁଖରେ ରହ, ମୁଁ ସୁଖରେ ଅଛି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, କିଛି ଅସୁବିଧା ନାହିଁ। Upper mind, 50% conscious mind କହିବ ଯେ ମୋର କିଛି ରିଲେସନ୍ର ଆବଶ୍ୟକତା ନାହିଁ, ମୁଁ ମୁଚି ଅଠା ଆଣିକି ଲଗେଇ ଦେଉଛି, ତୁ ସୂତା ବାନ୍ଧିଦେ। ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ ତ ସେ ବିଷୟରେ ବାଧ୍ୟ ଚିନ୍ତା କରିବା ପାଇଁ ନା। ତ ନା ତାକୁ ବି ବ୍ଲକ୍ ମାରିକି ତାଲା ମାରିଦେବ। ତ ଯେତେବେଳେ ଗୋଟେ ସବକନସିୟସ୍ର ଗୋଟେ ପାର୍ଟ କିମ୍ବା କନସିୟସ୍ର ଗୋଟେ ପାର୍ଟ ସେ ବିଷୟରେ ଚିନ୍ତା କରେ, ମାନେ କ'ଣ? ତମ ଜାତକର ପଞ୍ଚମ ପଞ୍ଚମାଧିପତି, ସପ୍ତମ ସପ୍ତମାଧିପତି, କାମ ତ୍ରିକୋଣର ଏକାଦଶ ଏକାଦଶାଧିପତି ମାନେ ପୀଡ଼ିତ ହେଲେ, ସେ ଝିଅଟି ଅଭିଶାପ ଦଉ କି ନ ଦଉ, ସେ ଝିଅଟି ଅଶାନ୍ତି ଥାଉ କି ନଥାଉ, ସେ ପିଲାଟି ଅଭିଶାପ ଦଉ କି ନ ଦଉ, ସେ ପିଲାର ଆଖିରୁ ଲୁହ ବାହାରୁ କି ନ ବାହାରୁ, ତମେ ଦେଖ କିମ୍ବା ନ ଦେଖ, ତାର କେଉଁଠି ନା କେଉଁଠି ଗୋଟେ ଅଶାନ୍ତି, ତାର କେଉଁଠି ନା କେଉଁଠି ଗୋଟେ ମାନସିକ ଶ୍ରାପିତ ତମ ଉପରେ ପଡ଼ିବ ନା ପଡ଼ିବନି? ବଡ଼ ବଡ଼ ଲୋକ ଉପରେ ପଡ଼ିଛି, ତମେ କିଏ ହୋ? ନାରାୟଣ ଉପରେ ପଡ଼ିଗଲା, ତମେ କିଏ? କୃଷ୍ଣ ଉପରେ ପଡ଼ିଗଲା, ତା ବଂଶ ଧ୍ୱଂସ ହେଇଗଲା, ତମେ କିଏ ହୋ? ତେଣୁ ଏଇ ଜାଗା ଗୁଡ଼ାକ କ'ଣ ହୁଏ ଜୀବନରେ, ଯେତେବେଳେ ତାର ମାଡ଼ ଉଠେ, ଝିଅର ଲୁହ ହଉ କି ପୁଅର ଲୁହ ହଉ, ଝିଅର ଲୁହଠୁ ପୁଅର ଲୁହଟା ଆହୁରି କୋହଟା ଆହୁରି ବେଶୀ ଡେଞ୍ଜର। ଦେଖିବ, ତାଙ୍କ ଜୀବନରେ ଆଗକୁ ତ ବଢ଼ିଯାଆନ୍ତି, ଡିସିଜନ୍ ତ ନେଇଯାଆନ୍ତି, କିନ୍ତୁ ସେଇ ଯେଉଁ ଗ୍ରହ ଜନାତ୍ମକ କିମ୍ବା ସେ ଲୋକର ଯେଉଁ ଅଭିଶାପଟା ଅଛି, ଆଜି ନହେଲେ କାଲି ଫଳିତ ହେବ ହିଁ ହେବ। ଇଏ ୟାକୁ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଏଇଠି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପ୍ଲସ୍ ଗ୍ରହଜନିତ ଶାନ୍ତିକରଣର ଆବଶ୍ୟକତା ବହୁତ ପଡ଼ିଥାଏ। କାହିଁକିନା ତମେ ତମ ନିଜ ହାତରେ ତମର ଶୁକ୍ରକୁ ଡ୍ୟାମେଜ୍ କରିଦେଲ। ଯାହାର କୁଣ୍ଡଳୀରେ ଶୁକ୍ର ଡ୍ୟାମେଜ୍ ଅବସ୍ଥାରେ ଅଛି କିମ୍ବା ପାପଗ୍ରହଯୁକ୍ତ ଅଛି, ରାହୁଯୁକ୍ତ ଶୁକ୍ର ଅଛି, ମଙ୍ଗଳଯୁକ୍ତ ଶୁକ୍ର ଅଛି, କିମ୍ବା ମଙ୍ଗଳ ଘରେ ଶୁକ୍ର ବସିଛି କିମ୍ବା ଶନି ଘରେ ଶୁକ୍ର ବସିଛି ଏବଂ ପୀଡ଼ିତ ଅବସ୍ଥାରେ ବସିଛି, ମାନେ ଜାଣିଦେବା ଦରକାର ଯେ ତାଙ୍କ ଘରର ବାସ୍ତୁ ଅନୁସାରେ ସାଉଥ ଇଷ୍ଟ କର୍ଣ୍ଣର ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ପକ୍କା ଥିବ। South east is the house of Shukra and money and luxury and happiness. ଯଦି ସେଇଠି ବାସ୍ତୁ ସମସ୍ୟା, ଏଇ ଜାତକରୁ ଦେଖିକି ମୁଁ କହୁଛି, ତମ ଘରରେ ଏଇ ଜାଗାରେ ବାସ୍ତୁ ପ୍ରୋବ୍ଲେମ୍ ଅଛି, ମିନ୍ସ ଯେଉଁ ଜାଗାରେ ତମେ ରହିଲ ସେଇଟା ମୂଳ। ତମେ ମୋଟେ ଭାବିବନି ଯେ ଆମ ନେଟିଭ୍ ଘର ଛାଡ଼ି ଆସିକି ଆମେ ତ ଭୁବନେଶ୍ୱରରେ ଭଡ଼ାରେ ରହିଛୁ। ତମର ବାସ୍ତୁମଣ୍ଡଳ ଯେଉଁଟା ମୂଳରୁ ଜନ୍ମ ଯେଉଁଠି ହେଇଥିଲ, ସିଏ ଏଫେକ୍ଟ କରିବାକୁ ବାଧ୍ୟ। ତମେ କହିବନି ଯେ ଆମର ବୋପା ଅଜା ଛାଡ଼ିକି ଆମେ ପଳେଇ ଆସିଛୁ, ସେ ଆମର କିଛି ହେବନି। ଯଦି ସେ ଘରେ, ହଁ କହିଲେ ନା, ମୁଁ ତ ଦେଖିନି, ମୁଁ ତ ତମ ଜାତକରୁ କହୁଛି, ମୁଁ ତ ତମ ଘର ଯାଇନି ନା। ମୁଁ ତମ ଜାତକରୁ କହିଲି ବାସ୍ତୁରେ ପ୍ରୋବ୍ଲେମ୍ ଅଛି, ଯାହାଫଳରେ ଆର୍ଥିକ ବନ୍ଧନ ହେଇଯାଇଛି, ଆଉ ପଇସା ଆସୁନି ହେଲା। ତମେ ନିଜ ମୁହଁରେ ନିଜେ ମାନିଲ। ସେଇଟା ନ ଠିକ୍ ହେବା ଯାଏ ତମେ ବାକି କ'ଣଟା କରିପାରିବ? ଗଲା। ତା ସହିତ ୟା ସହିତ କ'ଣ ନା, ୟାକୁ ଠିକ୍ କରିବା ପୂର୍ବରୁ ତମ ନିଜର ଗ୍ରହମାନଙ୍କୁ ଠିକ୍ କର। ବର୍ତ୍ତମାନ ତୁମର ସାଢ଼େ ସାତି ତମେ ଚାଲିଲା ବୋଲି ଜାଣିଛ। ମୁଁ ପଚାରୁଛି, ଏତେ ବଡ଼ ସାଢ଼େ ସାତି ଗଲା, ତମେ କେତେଟା ସାଢ଼େ ସାତି ରିଲେଟେଡ଼୍ ଯାହା ଯାହା ଆବଶ୍ୟକ ରେମେଡ଼ି କ'ଣ କ'ଣ କରିଛ?
କିଛି କରିନ ତ ତାହେଲେ ତୁମେ ସାଢ଼େ ସାତିରୁ ଭଲ ଫଳ ଆଶା କରିବାଟା ବେବକୁଫି ନୁହଁ? ବାସ୍, ସେଇଟା କର, ଠିକ୍ ହେଇଯିବ।